ଜିନ୍ଦାବାଦ।
ନମସ୍କାର, ଆପଣଙ୍କୁ ଜନତା ଜିନ୍ଦାବାଦକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଶେଷ ଉପସ୍ଥାପନାରେ ସରକାରଙ୍କ ଉପରେ ପ୍ରଶ୍ନ ଏବଂ ସରକାର ଆଜି ଅସହାୟ, ତାକୁ ନେଇକି ଆମେ ଆଜି ସମ୍ବାଦ ପରିବେଷଣ କରୁଛୁ। ଆସନ୍ତୁ ଆମେ ଖବର ଭିତରକୁ ଯିବା। ଦେଶରେ ଜାରି ହୋଇଥିବା ଲକଡାଉନର ଚତୁର୍ଥ ଅଧ୍ୟାୟରେ ଅର୍ଥାତ୍ 4ରେ ରାଜ୍ୟ ସରକାର ଅନେକ କୋହଳ ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଲାଗୁ ହୋଇଥିବା କଟକଣାରେ କୋହଳ କରାଯାଇ ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥାକୁ ସନ୍ତୁଳନ କରିବା ପାଇଁ ପଦକ୍ଷେପ ବି ନେଉଛନ୍ତି। ସୋମବାରଠାରୁ ରାଜ୍ୟରେ ଆନ୍ତଃଜିଲ୍ଲା ଯାତ୍ରୀ ପରିବହନ ସେବା ଆରମ୍ଭ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ଘୋଷଣା ପରେ ପରେ ଘରୋଇ ବସ୍ ମାଲିକ ସଂଘ ଏଭଳି ଅନୁମତିରେ ଗାଡ଼ି ଚଳାଚଳ ସମ୍ଭବ ନୁହେଁ ବୋଲି ରୋକଠୋକ୍ ଭାବେ କହିଦେଇଛନ୍ତି। ବସ୍ ମାଲିକ ସଂଘ ସହିତ ସରକାର ଆଲୋଚନା ନକରି ଏପରି ନିଷ୍ପତ୍ତି ନେଲେ ମାଲିକ ସଂଘ ତାହାକୁ ଗ୍ରହଣ କରିପାରିବ ନାହିଁ ବୋଲି ଜଣାଇ ଦେଇଛନ୍ତି। ସୋମବାରଠାରୁ ଯାତ୍ରୀବାହୀ ବସ୍ ଗୁଡ଼ିକ ରାଜ୍ୟ ଭିତରେ ଚଳାଚଳ କରିପାରିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନ ପ୍ରଦୀପ କୁମାର ଜେନା ଗଣମାଧ୍ୟମରେ ସୂଚନା ଦେବା ପରେ ପରେ ବସ୍ ସଂଘ ମାଲିକମାନେ ରୋକଠୋକ୍ ମନା କରିଦେବା, ଏହା ଉପରେ ସରକାରଙ୍କର ଉପରେ ପ୍ରଶ୍ନ ଏବଂ ସରକାର କେତେ ଅସହାୟ ତାହା ମଧ୍ୟ ଦେଖିବାକୁ ମିଳିଛି। ଆଜି ଆମେ ପ୍ରଶ୍ନ ଠିଆ କରୁଛୁ। ଆମେ ଜନସାଧାରଣଙ୍କର ପ୍ରଶ୍ନ ଆଜି ଆମେ ଠିଆ କରିକି ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। OSRTC ଲଗାତାର ଭାବେ ଦୁର୍ବଳ କରିଦେଇ ରାଜ୍ୟ ସରକାର ଏବେ ଘରୋଇ ବସ୍ ମାଲିକଙ୍କ ଚକ୍ରବ୍ୟୁହରେ ପଡ଼ିଯାଇଛନ୍ତି। ସରକାର ପରିବହନ ସେବା ଦୃଷ୍ଟିରୁ ଏକ ପ୍ରକାର ଅର୍ଥବ୍ୟୟ, ପରିବହନ ବ୍ୟବସାୟୀଙ୍କ ହାତରେ କ୍ରୀଡ଼ନକ। ସରକାର ଏମିତି ଅସହାୟ ହୋଇପାରନ୍ତି ବୋଲି ଭାବିକି ଦୁଃଖ ବି ଲାଗୁଛି, କଷ୍ଟ ବି ଲାଗୁଛି, ବ୍ୟଥିତ ହେଉଛୁ। ବାଧ୍ୟ ହୋଇକି ଆଜି ଆମେ ଘଟଣାକୁ ଆପଣ ସମ୍ମୁଖକୁ ଆଣିବାକୁ ଆମେ ବାଧ୍ୟ ହେଉଛୁ। ଘରୋଇ ଗାଡ଼ିକ ମାଲିକମାନେ ସେମାନଙ୍କ ବ୍ୟବସାୟ କରନ୍ତୁ, କିଛି କହିବାର ନାହିଁ। ସରକାରଙ୍କ ନିଜସ୍ୱ ବିକଳ୍ପ ପରିବହନ ବ୍ୟବସ୍ଥା ରହିଲେ ଅସୁବିଧା ବା କ'ଣ? କର୍ମଚାରୀ ଖାଇଗଲେ ବୋଲି ଆଳ ଦେଖାଇ ସରକାର ନିଜ ପରିଚାଳନାଗତ ଅପାରଗତାକୁ କେତେଦିନ ଲୁଚାଇବେ? ଏବେ ତ ମୋ ସରକାର ଚାଲିଲାଣି, ପୁରା ସବୁ ସ୍ୱଚ୍ଛତା ସହ ଚାଲିଛି ବୋଲି ସରକାରଙ୍କ ଦାବି। ତେବେ ସରକାରୀ ପରିବହନ ସେବାରେ ପୁନରୁଦ୍ଧାର କରି ମୋ ସରକାର 5Tରେ ଚଳାଯାଉ, ରାଜ୍ୟବାସୀ ଉପକୃତ ହେବେ, ସରକାରଙ୍କର ବିଜୟ ଗାନ ଉଡ଼ିପାରନ୍ତା, ସନ୍ତୁଳିତ ଢଙ୍ଗରେ ଘରୋଇ ଏବଂ ସରକାରୀ ପରିବହନ ସେବା ଚାଲିପାରନ୍ତା, ଯାହାର ଫଳସ୍ୱରୂପ ଓଡ଼ିଶାର ଖଟିଖିଆ ଗରିବ ସବୁ ସମ୍ପ୍ରଦାୟ ଲୋକମାନେ ଏହାର ଉପଭୋଗ କରିପାରିବେ, ବିନିଯୋଗ ବି କରିପାରିବେ। ଏ ପ୍ରଶ୍ନ ଆମେ ଆପଣ ପାଖରେ ଛାଡ଼ୁଛୁ, କାରଣ ଜନତା ହେଉଛନ୍ତି ଆମର ବଳ। ଆପଣମାନଙ୍କର ଏଇ ଯେଉଁ ସମ୍ବାଦ ସରକାର ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।